ବାସ୍ତୁ ଦୋଷ ପାଇଁ ପ୍ରଥମେ ସ୍ୱାମୀ ଚାଲିଗଲେ, ମଝିଆ ପୁଅ, ବଡ଼ ପୁଅ ମଧ୍ୟ ବାପାଙ୍କ ପରେ ଚାଲିଗଲେ, ଆଉ ଏବେ ସାନ ପୁଅ ବି ଶହୀଦ ହୋଇଗଲା। ଘରେ ଥିଲା ବାସ୍ତୁ ଦୋଷ, ଘର ଭୁଲ ସ୍ଥାନରେ ହୋଇଥିଲା, ସେଥିପାଇଁ ଯବାନଙ୍କ ମୃତ୍ୟୁ ହୋଇଗଲା। ଖାଲି ଯବାନ ନୁହେଁ, ବାସ୍ତୁ ଦୋଷ ପାଇଁ ପୁରା ପରିବାର ହୋଇଗଲା ପୁରୁଷ ଶୂନ୍ୟ। ହଁ ଆଜ୍ଞା, ଶହୀଦ ହୋଇଯାଇଛନ୍ତି ସୁଶାନ୍ତ କୁମାର ଖୁଣ୍ଟିଆ। ତାଙ୍କ ଘର ଆଜି ପୁରୁଷ ଶୂନ୍ୟ ହୋଇଯାଇଛି। କେହି ଗୋଟିଏ ବି ପୁରୁଷ ତାଙ୍କ ପରିବାରରେ ଆଉ ନାହାନ୍ତି। ଏମିତି ହେବା ପଛରେ ରହିଛି ତାଙ୍କ ଘରର ବାସ୍ତୁ ଦୋଷ। ଯେଉଁ ଘରେ ପୁରା ପରିବାର ରହୁଥିଲେ, ସେଇ ଘର ଆଜି ତାଙ୍କ ପାଇଁ ଅଭିଶାପ ପାଲଟିଛି। ସୁଶାନ୍ତଙ୍କୁ ଛଡ଼ାଇ ନେଲା ସୁଶାନ୍ତଙ୍କ ଘର, ଲୋକେ କହୁଛନ୍ତି। ଏ ହେଉଛି ସେଇ ଘର ଯେଉଁ ଘରେ ରହିଛି ବାସ୍ତୁ ଦୋଷ, ଯେଉଁ ଘର ପାଇଁ ଚାଲିଯାଇଛି ସମସ୍ତଙ୍କର ଜୀବନ। ଘରର ବାସ୍ତୁ ଦୋଷ ଆଜି ସମସ୍ତଙ୍କୁ ଛଡ଼ାଇ ନେଇଛି। ଏବେ ଘରେ ଖାଲି ମହିଳାମାନେ ରହିଯାଇଛନ୍ତି। ଯଦି ଦେଖିବା, ଗୋଟିଏ ବର୍ଷ ଭିତରେ ତିନି ପୁଅ ଏବଂ ବାପା ଚାଲିଗଲେ। ପ୍ରଥମରେ ଘରର ମୁରବୀ ବାପା ଚାଲି ଯାଇଥିଲେ, ଏହାପରେ ମଝିଆ ପୁଅର ମୃତ୍ୟୁ ହୋଇଥିଲା, ଆଉ ତାପରେ ଦୈବ ଶାନ୍ତ ପଡ଼ିନଥିଲା, ବଡ଼ ପୁଅକୁ ମଧ୍ୟ ଛଡ଼ାଇ ନେଇଥିଲା। ଆଉ ଏବେ ସାନ ପୁଅର ମଧ୍ୟ ମୃତ୍ୟୁ ହୋଇଯାଇଛି। ନକ୍ସଲମାନଙ୍କର ଗୁଳିରେ ଶହୀଦ ହୋଇଯାଇଛନ୍ତି ସୁଶାନ୍ତ। ତେବେ ଘରେ ବାସ୍ତୁଦୋଷ ପାଇଁ ଏମିତି ହେଉଛି ବୋଲି ପୁରା ପରିବାର ଭୟରେ ଘର ଛାଡ଼ି ଭଡ଼ା ଘରେ ରହୁଥିଲେ। କିନ୍ତୁ ଏବେ ସାନ ପୁଅ ସୁଶାନ୍ତଙ୍କର ମୃତ୍ୟୁ ପରେ ନିଜ ଘରକୁ ଫେରିଛନ୍ତି ପୁରା ପରିବାର। ଏମିତି କେମିତି ହୋଇପାରେ? ଗୋଟିଏ ଘର କେମିତି ପୁରା ପରିବାର ପାଇଁ ଅଭିଶାପ ପାଲଟେ? ଏ କେବଳ ଭାବନା ନା ଏଥିରେ ବି ସତ୍ୟତା ରହିଛି? ତେବେ ସୁଶାନ୍ତ 2005 ମସିହାରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ଶେଷ କରିଥିଲେ। ସୁଶାନ୍ତ ଆନନ୍ଦପୁର ମହାବିଦ୍ୟାଳୟରେ ସ୍ନାତକ ପଢୁଥିବା ବେଳେ ସିଆର୍ପିଏଫ୍ରେ ନିଯୁକ୍ତି ପାଇଥିଲେ। ଆନନ୍ଦପୁରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।